ଚକାଡୋଳା ଟିଭି ଓଡ଼ିଆ।
କରୋନା ପାଇଁ ଆଉ ଭୟ ନାହିଁ, ଭାରତର ବୈଜ୍ଞାନିକଙ୍କୁ ମିଳିଲା ବଡ଼ ସଫଳତା। ଏବେ କରୋନାକୁ ନେଇ ସମସ୍ତେ ଭୟଭୀତ ଥିବାବେଳେ ଭାରତୀୟ ବୈଜ୍ଞାନିକଙ୍କୁ ଏମିତି ସଫଳତା ମିଳିଛି, ଯାହାକି ସମସ୍ତଙ୍କ ପାଇଁ ଏକ ଖୁସିର କଥା। ଚାଇନାରୁ ମାଡ଼ି ଆସିଥିବା ଏହି ମହାମାରୀ ଏବେ ନିଜର କାୟାକଳ୍ପ ବୃଦ୍ଧି କରିବାରେ ଲାଗିଥିବା ବେଳେ ଭାରତର ଜୀବାଣୁ ପରୀକ୍ଷଣ ଏଜେନ୍ସି ଆଇସିଏମ୍ଆର୍ ଏହାକୁ ନେଇ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛି। କୋଭିଡ-19 ପାଇଁ ଟୀକା ଖୋଜିବା ଦିଗରେ ସଫଳ ପରୀକ୍ଷଣ ଜାରି ରହିଛି। ଏନେଇ ବୈଜ୍ଞାନିକ କହିଛନ୍ତି ଯେ କିଭଳି ଜୀବାଣୁକୁ ପ୍ରଥମେ ଶରୀରରୁ ଅଲଗା କରାଯିବ, ତାକୁ ଗୁରୁତ୍ୱ ଦିଆଯାଉଛି। ଏପରିକି ପୁନେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ଏନ୍ଆଇଭିର ବୈଜ୍ଞାନିକମାନେ କୋଭିଡ-19ର 11ଟି ଷ୍ଟେଜ୍ ଅଲଗା କରିସାରିଲେଣି। ଅତି ଦ୍ରୁତ ଗତିରେ ପରୀକ୍ଷଣ କରାଯାଇ ଆଂଶିକ ସଫଳତା ମିଳିଥିଲେ ମଧ୍ୟ ଏହାର ଟୀକା ପ୍ରସ୍ତୁତ ପାଇଁ ପାଖାପାଖି 2 ବର୍ଷ ଲାଗିଯିବ। ତେବେ ପ୍ରାଥମିକ ପରିସ୍ଥିତିରେ କରୋନା ଭାଇରସ ପୃଥକ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା। କିନ୍ତୁ ଏନ୍ଆଇଭି ପୁନେର ବୈଜ୍ଞାନିକଙ୍କ ଏହି ସଫଳତା ଭାରତ ପାଇଁ ଏକ ବିରଳ ସଫଳତା। ସୂଚନା ଥାଉ କି ଏହାକୁ ଭଲ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ବି ଦେଶରେ କୋଭିଡ-19 ଟୀକା ନାହିଁ। ଆଇସିଏମ୍ଆର୍ 5900 ବ୍ୟକ୍ତିଙ୍କର 6500ରୁ ଅଧିକ ନମୁନା ପରୀକ୍ଷା ସରିଲାଣି ଏବଂ 83ଟି ରୋଗ ଜୀବାଣୁଙ୍କ ପାଇଁ ପଜିଟିଭ୍ ପରୀକ୍ଷା କରାଯାଇଛି। ବର୍ତ୍ତମାନ ସ୍ଥିତିରେ ଏହା ନିହାତି ଭାବରେ ଏକ ଖୁସିର ଖବର କି କରୋନା ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଷ୍ଟେଜକୁ ଅଲଗା କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଉପରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହାକୁ ସେୟାର କରି ସମସ୍ତଙ୍କୁ ଏ ସମ୍ବନ୍ଧରେ ଜଣାନ୍ତୁ। ଏମିତି ନୂଆ ନୂଆ ଆଉ ଇଣ୍ଟରେଷ୍ଟିଂ ଅପଡେଟ୍ ପାଇଁ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।